ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 13 ଅଗଷ୍ଟ 2024, ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ଅଷ୍ଟମୀ, ବିଶାଖା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 6 ମିନିଟରୁ 10 ଘଣ୍ଟା 41 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଆପଣ କାମରେ ଆସୁଥିବା ସମସ୍ତ ପ୍ରତିବନ୍ଧକକୁ ଦୂର କରି ସଫଳତା ହାସଲ କରିବେ ଏବଂ ଏହା ସହିତ ସକାଳୁ ଆପଣ କୌଣସି ଭଲ ଖବର ଶୁଣିବେ, ଯେଉଁଥିପାଇଁ ପୁରା ଦିନ ଖୁସିରେ ବିତାଇବେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ହଠାତ୍ କୌଣସି ଏକ ବଡ଼ ସମସ୍ୟା ଉପୁଜିପାରେ। ତେଣୁ ଧୈର୍ଯ୍ୟର ସହକାରେ ସମସ୍ୟାର ସମାଧାନ କରନ୍ତୁ, ନିଶ୍ଚୟ ସଫଳ ହେବେ। ରାଜନୀତିରେ ଜନସାଧାରଣଙ୍କ ସମର୍ଥନ ନ ପାଇ ଆପଣ ଆଜି ଦୁଃଖିତ ରହିପାରନ୍ତି। କ୍ଷମତାରେ ଥିବା ଲୋକଙ୍କ ସହିତ ଆପଣଙ୍କର ନିକଟତରତା ଆଜି ବୃଦ୍ଧି ପାଇବ। ଆଉ ମଧ୍ୟ ଆଜି ନୂତନ ବ୍ୟବସାୟ କିମ୍ବା ଶିଳ୍ପ ଆରମ୍ଭ କରିପାରିବେ। ଆପଣଙ୍କୁ କୃଷି କାର୍ଯ୍ୟରେ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଲାଭ ମଧ୍ୟ ମିଳିବ। ବହୁରାଷ୍ଟ୍ରୀୟ କମ୍ପାନୀ ସହିତ ଜଡ଼ିତ ଲୋକମାନେ ଅଫିସରେ ସୁଖ ପାଇବେ, କିନ୍ତୁ ସହକର୍ମୀମାନଙ୍କ ସହଯୋଗ ନ ପାଇ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ବିଶ୍ୱସ୍ତ ସୂତ୍ରରୁ ଭୁଲ ଖବରଟିଏ ପାଇ ସାମୟିକ ଭାବରେ ଆପଣ ବିବ୍ରତ ହୋଇପାରନ୍ତି। ଅଫିସ କାମରେ ବ୍ୟସ୍ତ ରହି ଗୁରୁତ୍ୱପୂର୍ଣ୍ଣ କଥାଟି ଆଜି ପାଶୋରି ଦେଇପାରନ୍ତି। କ୍ରୀଡ଼ା ସହିତ ଜଡ଼ିତ ଲୋକମାନେ ସରକାରଙ୍କ ଠାରୁ ସମ୍ମାନ କିମ୍ବା ଉତ୍ସାହ ପାଇବେ ଏବଂ ସୁରକ୍ଷା ସହିତ ଜଡ଼ିତ ଲୋକମାନେ ମଧ୍ୟ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ପରିବାରରେ କିଛି ସୁଖଦ ଘଟଣା ଘଟିପାରେ। ସେୟାର, ଲଟେରୀ, ଦଲାଲ ଇତ୍ୟାଦିରେ ସଂଶ୍ଳିଷ୍ଟ ବ୍ୟକ୍ତିମାନେ ଆଜି ବଡ଼ ଲାଭ ପାଇବାର ସମ୍ଭାବନା ଅଛି ଏବଂ କୌଣସି ଦୀର୍ଘ ଦୂରତା ଯାତ୍ରା ମଧ୍ୟ ଆଜି କରିପାରନ୍ତି। ଫଳରେ ଦୀର୍ଘ ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣ କିଛି ପୁରୁଣା ଋଣରୁ ମୁକ୍ତି ପାଇବେ ଏବଂ ଏକ ଗାଡ଼ି କିଣିବାର ଇଚ୍ଛା ଯଦି ଅଛି, ତାହା ଆଜି ପୂରଣ ହୋଇପାରେ। ଆପଣ ପ୍ରିୟଜନଙ୍କ ଠାରୁ ଆର୍ଥିକ ସହାୟତା ପାଇପାରନ୍ତି। ବ୍ୟବସାୟରେ ଠିକ୍ ସମୟରେ କାର୍ଯ୍ୟ କରନ୍ତୁ, ଆଜି ଆୟ ଭଲ ହେବ। ଆଜି ନିଜ ସଞ୍ଚୟରୁ କିଛି ଶୁଭ କାର୍ଯ୍ୟକ୍ରମରେ ମଧ୍ୟ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ। କିନ୍ତୁ ଆଜି ଟଙ୍କା, ପୋଷାକ, ଅଳଙ୍କାର ଇତ୍ୟାଦି ଉପହାର ସ୍ୱରୂପ ଆପଣ କାହାଠାରୁ ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନେ ଡାକ୍ତରଖାନାରେ ଯଦି ଭର୍ତ୍ତି ହୋଇଛନ୍ତି, ଆଜି ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ। ହୃଦରୋଗ, ଉଚ୍ଚ ରକ୍ତଚାପ, କିଡନୀ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ରୋଗୀମାନେ ଯଦି ରାଜନୈତିକ କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ତେବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ କିଛି ଅଘଟଣ ଘଟିବାର ସମ୍ଭାବନା ରହିଛି। ଆଜି ଆପଣ ବାହାରେ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ରାଜନୈତିକ କ୍ଷେତ୍ରରେ ଏକ ସହଭାଗିତା ବୃଦ୍ଧି ହେବ। ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଆଜି ଦୂର ହେବ। ପ୍ରିୟ ବନ୍ଧୁଙ୍କୁ ଭେଟି ଆଜି ଆପଣ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆଜି ଆପଣ ନିଜର ପିଲାମାନଙ୍କ ଠାରୁ ସୁଖ ଏବଂ ସମର୍ଥନ ପାଇବେ। ଏହା ସହିତ ବିବାହିତ ଜୀବନରେ କିଛି ସୁଖଦ ଘଟଣା ମଧ୍ୟ ଘଟିପାରେ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ଘନିଷ୍ଠତା ଓ ପ୍ରେମ ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6। ପ୍ରତିକାର ସ୍ୱରୂପ ଆଜି ନାଲି ଫୁଲ ଓ ଗୁଡ଼ରେ ତିଆରି ଭୋଗ ସହିତ ଭଗବାନ ମଙ୍ଗଳଙ୍କୁ ପୂଜା କରନ୍ତୁ ଏବଂ ଯଦି ପାରୁଛନ୍ତି ତାହେଲେ କୁଷ୍ଠରୋଗୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସାମଗ୍ରିକ ଉନ୍ନତି ସହ ନିଶ୍ଚୟ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।